ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ରସମଲେଇ, ପୁଣି ମାର୍କେଟ ଷ୍ଟାଇଲରେ। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନୁଛି ଝିଲି କୁକିଂରେ ଏକ ରସମଲେଇ ରେସିପି, ଆପଣମାନଙ୍କୁ ମୁଁ ସେୟାର କରିବି। ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ, କେମିତି ବନୁଛି ପରଫେକ୍ଟ ପୁରା ଆପଣମାନେ ଜାଣିପାରିବେ, ଘରେ ଯେମିତି ପୁରା ଇଜିରେ ବନେଇ ପାରିବେ। ତ ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ପେନ୍କୁ ଅନ୍ କରିଦେଇଛି, ଗୋଟେ କରେଇ ନେଇଛି, ସେଥିରେ ପୁରା 1.5 ଗ୍ଲାସ୍ କ୍ଷୀର ଏଠି ମୁଁ ନେଇଛି। ପାଖାପାଖି 400 ଗ୍ରାମ କ୍ଷୀର ହେବ ମୁଁ ଏଠି ନେଇଛି। ତ ଆପଣମାନେ ଯେତିକି କ୍ଷୀର ଚାହିଁବେ ସେ ଅନୁସାରେ ବନେ। ତ ଦେଖନ୍ତୁ, କ୍ଷୀର ଆମର ପୁରା ଫୁଟିଗଲାଣି। କ୍ଷୀର ଫୁଟୁ ଫୁଟୁ ସଙ୍ଗେ ସଙ୍ଗେ ପୁରା ଗ୍ୟାସ୍କୁ ଅଫ୍ କରିଦେବେ। ଯଦି ଅଧିକ ସମୟ ଯଦି କ୍ଷୀରକୁ ଫୁଟେଇକି ଯଦି ୟାକୁ ଛେନା ପ୍ରସ୍ତୁତ କରିବେ, ତାହେଲେ ଛେନା ପୁରା ହାର୍ଡ଼ ବନିଯିବ। ତ ଏଠି ମୁଁ ଅଳ୍ପ ଟିକେ ଭିନେଗାର ନେଇଛି, 2 ଚାମଚ ଭିନେଗାରରେ ପୁରା 7ରୁ 8 ଚାମଚ ସେଥିରେ ପାଣି ଆଡ଼୍ କରିଛି। ତ ଭିନେଗାରକୁ ଦେଖନ୍ତୁ, କ୍ଷୀରକୁ ହାଲକା ଥଣ୍ଡା ହେଲା ପରେ ସେ ଭିନେଗାରକୁ ଅଳ୍ପ ଅଳ୍ପ କରି ଆଡ଼୍ କରି ମିକ୍ସ କରିବେ। ଏଇଭଳି ଭାବରେ ପୁରା ମିକ୍ସ କରିବା ଦ୍ୱାରା ଦେଖନ୍ତୁ, କ୍ଷୀର ପୁରା ଛିଣ୍ଡି ଆସିଲାଣି। ତ ଆମର କ୍ଷୀର ପରଫେକ୍ଟ ପୁରା ଏବେ ଛିଣ୍ଡିଗଲାଣି। ତ ବାକି ଭିନେଗାରକୁ ଆମେ ସାଇଡ଼ରେ ରଖିଦେବା। ତ ଦେଖନ୍ତୁ, ଏଠି ଆମର କ୍ଷୀର ପୁରା ଛିଣ୍ଡି ଛେନା ପ୍ରସ୍ତୁତ ହେଇସାରିଛି। ଏଠି ଗୋଟେ ମୁଁ ବାଉଲ୍ ନେଇଛି, ଗୋଟେ ଜାଲି ନେଇଛି। ଏ ଜାଲି ସାହାଯ୍ୟରେ ଆମେ ଛେନାକୁ ପୁରା ଛାଣିଦେବା। ସେଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିବା, ଯାହା ବି ଭିନେଗାର ଫ୍ଲେଭର୍ ଥିବ ତାହା ସବୁ ଯେମିତି ବାହାରି ପଡ଼ିବ। ତ ଆପଣମାନେ ଚାହିଁଲେ ଏଠି କପଡ଼ାରେ ବି ଛେନାକୁ ପୁରା ଛାଣିକିରି ପୁରା ବାହାର କରିପାରିବେ ପାଣି ପୁରା, କିନ୍ତୁ ମୁଁ ଏଠି ଜାଲିରେ ହିଁ ନେଉଛି। ତ ଜାଲିରେ ବି ଇଜିଲି ପୁରା ପାଣି ବାହାରି ପଡ଼ିବ, ଯଦି ଅଧଘଣ୍ଟା ଆପଣମାନେ ଆକୁ ରେଷ୍ଟ ପାଇଁ ଛାଡ଼ିଦେବେ ଛେନାକୁ। ତ ପୁଣି ଦେଖନ୍ତୁ, ଆମେ ଚାଲନ୍ତୁ ଛେନାରୁ ପୁରା ପାଣି ଆମର ବାହାରିଲା ପର୍ଯ୍ୟନ୍ତ ଆମେ ସେ ପର୍ଯ୍ୟନ୍ତ ଆଗ ପ୍ରଣାଳୀ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଠି ଗୋଟେ ମୁଁ କରେଇ ନେଇଛି, ସେଥିରେ ଆମେ ରାବିଡ଼ି ପ୍ରସ୍ତୁତ କରିବା। ତ ଗୋଟେ ଗ୍ଲାସ୍ ମୁଁ କ୍ଷୀର ନେଇଛି, ଅଳ୍ପ ଟିକେ ସେଥିରେ ମୁଁ ଚିନି ଏଡ଼୍ କରିଛି। ଦେଖିବେ, ରାବିଡ଼ିରେ ଯଦି ଅଧିକ ଚିନି ଏଡ଼୍ କରିବେ ତାହେଲେ ବହୁତ ମିଠା ହେଇଯିବ, ତ ଟେଷ୍ଟ ଏତେ ଆସିବନି। ତ ସେଥିରେ ଅଳ୍ପ ଟିକେ ମୁଁ କେଶର ଏଡ଼୍ କରିଛି। କେଶର ପୁରାପୁରି ଅପସନାଲ୍ ଅଛି, ଯଦି ଆପଣମାନେ ଚାହୁଁଛନ୍ତି ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। କେଶର ଜାଗାରେ ଆପଣମାନେ ହଳଦୀ ଗୁଣ୍ଡ ବି ଏଡ଼୍ କରିପାରିବେ କଲର୍ ପାଇଁ, କଲର୍ ବି ଅଳ୍ପ ଟିକେ ଏଡ଼୍ କରିପାରିବେ। ଏଠି ମୁଁ ଡ୍ରାଏ ଫ୍ରୁଟ୍ ବି ଏଡ଼୍ କରିଛି। ଡ୍ରାଏ ଫ୍ରୁଟ୍ ବି ପୁରାପୁରି ଅପସନାଲ୍ ଅଛି, ଯଦି ଆପଣମାନଙ୍କୁ ପସନ୍ଦ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଏଇଭଳି ଭାବରେ କଣ୍ଟିନ୍ୟୁ ପୁରା ଦେଖନ୍ତୁ, ଗ୍ୟାସ୍ ପେନ୍କୁ ପୁରା ହାଇ ରଖି ଚଲେଇ କ୍ଷୀରକୁ ଟିକେ ଗାଢ଼ା କରିବେ, ଅଧିକ ଗାଢ଼ା କରିବେନି। ତ ଇଏ ଆମର ରାବିଡ଼ି ପରଫେକ୍ଟ ପ୍ରସ୍ତୁତ ହେଇସାରିଛି। ଗ୍ୟାସ୍ ପେନ୍କୁ ଅଫ୍ କରିଦେବା। ଏଠି ଦେଖନ୍ତୁ, ଛେନା ବି ଆମର ପରଫେକ୍ଟ ପୁରା ରେଡ଼ି ହେଇସାରିଛି, ଯେହେତୁ ଆମେ ଅଧଘଣ୍ଟା ପାଇଁ ପୁରା ରଖିଦେଇଥିଲେ ପୁରା ଛାଣି ହେବା ପାଇଁ। ତ ଇଏ ଆମର ପରଫେକ୍ଟ ପୁରା ବନିସାରିଛି। ତ ଆପଣମାନେ ଚାହିଁଲେ ହାତ ସାହାଯ୍ୟରେ ଏଇଭଳି ଭାବରେ ଦେଖନ୍ତୁ ପୁରା ଆକୁ ଚକୁଟିକିରି ପୁରା ସଫ୍ଟ ବନେଇ ପାରିବେ, ନହେଲେ ମିକ୍ସର ବି ଆକୁ ଗ୍ରାଇଣ୍ଡିଙ୍ଗ କରିପାରିବେ। ତ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କଲେ ପାଣି ଟୋଟାଲ୍ ଦେବେନି, କେବଳ ଛେନାକୁ ହିଁ ସେଥିରେ ଆଡ଼୍ କରି ଗ୍ରାଇଣ୍ଡିଙ୍ଗ କରିପାରିବେ। ତ ଦେଖନ୍ତୁ, ମୁଁ ଏଠି ହାତରେ ପୁରା ଚକୁଟି ଚକୁଟି ପୁରା ସଫ୍ଟ ବନେଇ ଦେଇଛି। ତ ଇଏ ଆମର ପରଫେକ୍ଟ ପୁରା ରେଡ଼ି ହେଇସାରିଛି। ଏବେ ଚାଲନ୍ତୁ ଆମେ ଆକୁ ଛୋଟ ଛୋଟ ପୁରା ବଲ୍ସ ବନେଇବା। ଯେହେତୁ ଆମେ ବନାଉଛନ୍ତି ପୁରା ଅଙ୍ଗୁରି ରସମଲାଇ ପ୍ରସ୍ତୁତ କରୁଛନ୍ତି, ତ ଆମେ ଛୋଟ ଛୋଟ ପିସେସ୍ର ହିଁ ରସମଲାଇ ପ୍ରସ୍ତୁତ କରିବା। ତ ମୁଁ ଏଠି ଛୋଟ ଛୋଟ ଦେଖନ୍ତୁ ଏଇଭଳି ପୁରା ବଲ୍ସ ବନେଇବି। ତ ଆପଣମାନେ ଯେତିକି ବଡ଼ ସାଇଜ୍ ବନେଇବାକୁ ଚାହିଁବେ ବନେଇ ପାରିବେ ଏଠି। ତ ଏଇଭଳି ଭାବରେ ଦେଖନ୍ତୁ, ଗୋଲାକାରରେ ଆମେ ବନେଇବା। ତ ଆପଣମାନେ ସେପ୍ ବି ଆପଣମାନଙ୍କୁ ଯଦି ସିଲିଣ୍ଡର ସେପ୍ ଦେବାକୁ ଚାହୁଁଛନ୍ତି ଦେଇପାରିବେ, ଗୋଲାକାର ବି ଦେଇପାରିବେ। ତ ଏଇଭଳି ଭାବରେ ଆମେ ସବୁ ରସମଲେଇ ପୁରା ଗୋଲାକାର ବନେଇବା। ତ ଦେଖନ୍ତୁ, ପରଫେକ୍ଟ ଇଏ ବନି ସାରିଲାଣି। ତ ଆପଣମାନଙ୍କୁ ଯେମିତି ପସନ୍ଦ ସେ ଅନୁସାରେ ଏଠି ବନେଇ ପାରିବେ। ତ ପୁଣି ଦେଖନ୍ତୁ, ଏଠି ଗୋଟେ କରେଇ ମୁଁ ନେଇଛି। ଏବେ ଚାଲନ୍ତୁ ଚିନି ଶିରା ଆମେ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଠି ମୁଁ ଅଳ୍ପ ଟିକେ ହିଁ ଚିନି ନେଇଛି। ତ ମୁଁ ଏଠି ନେଇଛି ସେ ଗିନାର ମେଜରମେଣ୍ଟ ହିଁ ହାଫ୍ ଗିନା ଚିନି ନେଇଛି। ହାଫ୍ ଗିନା ସେଥିରେ ପାଣି ଆଡ଼୍ କରିଦେବା। ଆକୁ ଆମେ ଚିନିକୁ ମେଲ୍ଟ ହେବାକୁ ଦେବା, ଚିପଚିପିକା ପର୍ଯ୍ୟନ୍ତ ହିଁ ଆକୁ ମେଲ୍ଟ କରିବା। ତ ଦେଖନ୍ତୁ, ଚିନି ବି ଆମର ମେଲ୍ଟ ହେଇସାରିଲାଣି, ପୁରା ଚିପଚିପିକା ହେଇସାରିଲାଣି। ଏଇଥିରେ ଆମେ ଏବେ ପନିର ଏଡ଼୍ କରିବା ବା ଆମର ରସମଲେଇ ଏଡ଼୍ କରିବା। ଗୋଟେ ବଲ୍ସ ଆମେ ସେଥିରେ ଏଡ଼୍ କରି ଟ୍ରାଏ କରିବା, ଦେଖିବା ଯଦି ବଲ୍ସ ଆମର ଟୋଟାଲ୍ ବି ସ୍କ୍ରାଚ୍ ପଡ଼ୁନି ବା ଭାଙ୍ଗୁନି, ତ ଇଏ ଆମର ପରଫେକ୍ଟ ରେଡ଼ି ଅଛି। ତ ଦେଖନ୍ତୁ, ବବଲ୍ସ କେତେ ଗୁଡ଼ାକ ଆସୁଛି। ତ ଇଏ ଆମର ପରଫେକ୍ଟ ପୁରା ରେଡ଼ି ଅଛି, ଟୋଟାଲ୍ ବି ଭାଙ୍ଗୁନି। ତ ଆମେ ସବୁ ସେଇଥିରେ ଏଡ଼୍ କରିଦେବା। ତ ଏଇଭଳି ଭାବରେ ଏଡ଼୍ କରିଦେବେ ସେଇଥିରେ। ଦେଖନ୍ତୁ, ପୁରା ବବଲ୍ସ ଟୋଟାଲ୍ ତାକୁ ଟଚ୍ କରିବେନି। ତ ଦେଖନ୍ତୁ, ଆମର ପରଫେକ୍ଟ ପୁରା ଫୁଲିକିରି ପୁରା ବହୁତ ଟିକେ ବଡ଼ ସାଇଜ୍ ବନିଗଲା। ତ ସାଇଡ଼୍ରେ ଅଳ୍ପ ଟିକେ ଗରମ ପାଣି ରଖିଥିବେ। ଏଇଭଳି ଭାବରେ ଦେଖନ୍ତୁ, ଗୋଟେ ଗୋଟେ ଚାମଚ ଗରମ ପାଣି ପୁରା ଏଡ଼୍ କରିବେ, ତାକୁ ପୁରା ବେଲାର ବ୍ୟାକ୍ ସାଇଡ଼୍ରେ ଏଇଭଳି ଭାବରେ ପୁରା ଘୁମେଇବେ। ତ ଦେଖନ୍ତୁ, ଆମର ପରଫେକ୍ଟ ପୁରା ବନି ଆସିଲାଣି। ତ ପୁଣି ଆଉ ଗୋଟେ ଚାମଚ ଏଇଭଳି ଭାବରେ ପୁରା 2ରୁ 3 ମିନିଟ୍ ଛାଡ଼ି ଛାଡ଼ି ପୁରା ଦେଖନ୍ତୁ ପାଣି ଏଥିରେ ନେବେ, ପୁରା ବ୍ୟାକ୍ ସାଇଡ଼୍ରେ ତାର ପାଣିକୁ ଏଡ଼୍ କରି କରି ପୁରା ରସମଲେଇକୁ ପୁରା ଘୁମେଇବେ ବା ରସଗୋଲାକୁ ଆମର ଘୁମେଇବା, ମିନି ରସଗୋଲା ଆମେ ବନାଉଛନ୍ତି ଏବେ। ତ ଏଇଭଳି ଭାବରେ ପରଫେକ୍ଟ ପୁରା ଦେଖନ୍ତୁ, ସେମ୍ ପ୍ରୋସେସରେ ଆପଣମାନେ ଦେଖି ହିଁ ଜାଣିପାରୁଥିବେ କେମିତି ପୁରା ତାକୁ ଘୁମେଇବେ। ତ ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଏଡ଼୍ କରିବେ, ଏଇଭଳି ପୁରା ମିକ୍ସ କରିବେ। ତ ଏଇଭଳି କରିବା ଦ୍ୱାରା ଦେଖନ୍ତୁ, ପରଫେକ୍ଟ ଆମର ଇଏ ପୁରା ସିଝିଗଲା ବି, ଆମ ରସମଲେଇ ଆଉ ବଡ଼ ବଡ଼ ସାଇଜ୍ର ବି ବନିଗଲା। ଆପଣମାନେ ଦେଖି ହିଁ ଜାଣିପାରୁଥିବେ। ତ ଆମ ରସମଲେଇ ବନିଛି କି ନାହିଁ, ପରଫେକ୍ଟ ଛେନାଟି ଆମର ପ୍ରସ୍ତୁତ ହେଇଛି ନାହିଁ ଜାଣିବା ପାଇଁ ଅଳ୍ପ ଟିକେ ଗରମ ପାଣି ନେବେ, ସେଇଥିରେ ଛେନା ଗୋଟେ ବଲ୍ସକୁ ଏଡ଼୍ କରିବେ। ଦେଖିବେ, ଛେନା ବଲ୍ସ ଯଦି ଭାସୁନି ତ ପରଫେକ୍ଟ ବନିଯାଉଛି। ଯଦି ତଳେ ଯାଇକରି ପୁରା ଲାଗିଯାଉଛି ତ ବନିଯାଉଛି, ଆମେ ପରଫେକ୍ଟ ଜାଣିଦେବା। ତ ଇଏ ଆମର ପରଫେକ୍ଟ ପୁରା ରେଡ଼ି ହେଇସାରିଲାଣି। ଏବେ ଆକୁ ରାବିଡ଼ିରେ ଆମେ ଏଡ଼୍ କରିଦେବା। ତ ଦେଖନ୍ତୁ, ପରଫେକ୍ଟ ଆମର ରସମଲେଇ ପ୍ରସ୍ତୁତ ହେଇସାରିଲାଣି। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି, ଘରେ ଟ୍ରାଏ କରିବାକୁ ଜମାରୁ ଭୁଲନ୍ତୁନି। ତ ମୋ ଚ୍ୟାନେଲ୍ ଯଦି ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଆପଣମାନଙ୍କୁ ଦେଖେଇ ବି ଦେଉଛି, ଦେଖନ୍ତୁ କେତେ ପରଫେକ୍ଟ ପୁରା ବନିଛି। ତ ଖଣ୍ଡ କରିବି ଆପଣଙ୍କୁ ଦେଖେଇ ଦେଉଛି, କେତେ ସଫ୍ଟ ବି ବନିଛି ଦେଖନ୍ତୁ। ତ ଦେଖନ୍ତୁ, ପୁରା ପରଫେକ୍ଟ ବନିଛି। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।